ବ୍ରହ୍ମପୁର ସହର ଉପକଣ୍ଠ ଶୀତଳାପଲ୍ଲୀ ଟାଟା କୋଭିଡ଼୍-19 ହସ୍‌ପିଟାଲରୁ ୨ ଜଣ କରୋନା ରୋଗୀ ଫେରାର ହୋଇଥିବା ସୂଚନା ରହିଛି। କୋଭିଡ଼ ହସ୍‌ପିଟାଲ୍ ପକ୍ଷରୁ ସନ୍ଦୀପ ମିଶ୍ରଙ୍କର ଏତଲା ଆଧାରରେ ଗୋପାଳପୁର ଥାନାରେ କେସ୍ ରୁଜୁ ହୋଇଛି। ଗତ ୩ ତାରିଖ ମଧ୍ୟରାତ୍ରିରେ ବ୍ରହ୍ମପୁର ନୂଆ ବସ୍ଷ୍ଟାଣ୍ଡ ନିକଟରୁ ଏ ୨ ଜଣ ଖୋର୍ଦ୍ଧା ବାଦଗଡ଼ ବ୍ରିଟ୍ କଲୋନୀର ଅର୍ଜୁନ ସ୍ୱାଇଁ ଏବଂ ରମେଶ ଚନ୍ଦ୍ର ପ୍ରଧାନ ଅବକାରୀ ଗୁଇନ୍ଦା ଟିମ୍ ଦ୍ୱାରା ୧ କ୍ୱିଣ୍ଟାଲ ଗଞ୍ଜେଇ ଜବତ ହୋଇଥିବା ସୂଚନା ରହିଛି। ଥାନାରେ ମାମଲା ରୁଜୁ ହୋଇଥିବା ସୂଚନା ରହିଛି। କିଭଳି ପରିସ୍ଥିତିରେ ଏ ୨ ଜଣ ରୋଗୀ ଫେରାର ହେଲେ ତାକୁ ନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଏବଂ ଦେବହରି ବେହେରା ଯୋଡ଼ି ହୋଇଛନ୍ତି ଆମ ସହିତ ବ୍ରହ୍ମପୁରରୁ। ଦେବହରି, ଯେଭଳି ଭାବରେ ଦେଖିବାକୁ ମିଳିଛି ଯେ ୨ ଜଣ ରୋଗୀ ଫେରାର ଅଛନ୍ତି, ତାକୁ ନେଇ ଏତଲା ମଧ୍ୟ ଦିଆଯାଇଛି, ଅପଡେଟ୍ ସୂଚନା କିଛି ଆସିଛି ସେମାନଙ୍କ ସମ୍ପର୍କରେ?
ଶୀତଳାପଲ୍ଲୀ କୋଭିଡ଼ ମେଡିକାଲ ପରିସରରୁ ୨ ଜଣ ଯେଉଁ କରୋନା ପଜିଟିଭ ଚମ୍ପଟ ମାରିବା ଘଟଣା ବର୍ତ୍ତମାନ ଏବେ ପୁରା ସମ୍ପୂର୍ଣ୍ଣ ଭାବରେ ହଇଚଇ ସୃଷ୍ଟି ହେଇଛି ଏବଂ ଏହାକୁ ନେଇକରି ଯେ ଯିଏ ଅଛନ୍ତି ମେଡ଼ିକାଲର ଡକ୍ଟର ଅଛନ୍ତି ସନ୍ଦୀପ ମିଶ୍ରଙ୍କ ଏତଲା ଯାହା ରହିଛି ଯେ ଗୋପାଳପୁର ଥାନାରେ ଏତଲା ଦେଇଛନ୍ତି ଏ ୨ ଜଣ ଚମ୍ପଟ ମାରିଥିଲେ। ଯାହା ଖବର ଆମ ପାଖରେ ରହିଛି ଯେ ଗତ ୩ ତାରିଖ ମଧ୍ୟରାତ୍ରିରେ ନୂଆ ବସଷ୍ଟାଣ୍ଡ ପାଖରୁ ଏଇ ୨ ଜଣଙ୍କୁ ଗିରଫ କରାଯାଇଥିଲା। ଯେଉଁ ଗୋଇନ୍ଦା ବିଭାଗ ରହିଛି, ଅବକାରୀ ଗୋଇନ୍ଦା ବିଭାଗ ଏ ୨ ଜଣଙ୍କୁ ଗିରଫ କରିଥିଲା। ସେମାନେ ହେଲେ ଖୋର୍ଦ୍ଧା ଅଞ୍ଚଳର ଅର୍ଜୁନ ସ୍ୱାଇଁ ଏବଂ ରମେଶ ଚନ୍ଦ୍ର ପ୍ରଧାନ। ଏଇ ୨ ଜଣ ଟାଟା ସୁମୋ ଦ୍ୱାରା ଗଞ୍ଜେଇ ଚାଲାଣ କରୁଥିବା ବେଳେ ୧ କ୍ୱିଣ୍ଟାଲ ଗଞ୍ଜେଇ ସହିତ ଟାଟା ସୁମୋ ଏବଂ ଏମାନଙ୍କୁ ୨ ଜଣଙ୍କୁ ଗିରଫ କରାଯାଇଥିଲା। ପରବର୍ତ୍ତୀ ସମୟରେ ସେମାନଙ୍କ ୪ ତାରିଖ ଦିନ ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଥିଲା ଏବଂ ଯେତେବେଳେ କୋର୍ଟ ଚାଲାଣ ପରେ ଜେଲରେ ସେମାନଙ୍କୁ ୮ ତାରିଖ ଦିନ ତାଙ୍କର ଯେଉଁ ପଜିଟିଭ ଯେଉଁ ନମୁନା ପରୀକ୍ଷା କରାଯାଇଥିଲା, ସେତେବେଳେ ୮ ତାରିଖ ଦିନ ତାଙ୍କର ପଜିଟିଭ ଆସିଥିଲା। ତା ପରବର୍ତ୍ତୀ ସମୟରେ ସେମାନେ ୧୦ ତାରିଖ ଦିନ, ଅର୍ଥାତ୍ ୧୦ ତାରିଖ ଦିନ ସେମାନଙ୍କୁ କୋଭିଡ଼ ହସ୍ପିଟାଲରେ, ଶୀତଳାପଲ୍ଲୀଠାରେ ଯେଉଁ କୋଭିଡ଼ ହସ୍ପିଟାଲ ରହିଛି ସେଠି ତାଙ୍କୁ ଭର୍ତ୍ତି କରାଯାଇଥିଲା। କିନ୍ତୁ ସେମାନେ ବର୍ତ୍ତମାନ ଏବେ ଚମ୍ପଟ ମାରିଛନ୍ତି। ତା ବର୍ତ୍ତମାନ ସୁଦ୍ଧା ପୋଲିସ ସେମାନଙ୍କର କୌଣସି ଟ୍ରେସ୍ କରିପାରି ନାହିଁ। ପୋଲିସ ତାଙ୍କର କୌଣସି ଖୋଜ ଖବର ନାହିଁ। ଯାହା ଜଣାପଡ଼ୁଛି ସେମାନେ ହେଉଛନ୍ତି ଖୋର୍ଦ୍ଧା ଅଞ୍ଚଳ ବୋଲି ଜଣାପଡ଼ୁଛି, ବାଦଗଡ଼ ଅଞ୍ଚଳର। ତ ନିହାତି ଭାବରେ ପୋଲିସ ସେଇ ଅଞ୍ଚଳକୁ ମଧ୍ୟ ଯାଇଛି, ତାଙ୍କର ଘରକୁ ମଧ୍ୟ ଯିବା ଯାହା ସୂଚନା ମିଳୁଛି। ଅନ୍ୟପଟେ ଏଇ ଘଟଣାକୁ ନେଇକରି ପୁରା ଗୋଟେ ଭୟର ବାତାବରଣ ସୃଷ୍ଟି ହେଇଛି। ସେମାନେ ଗଲା ପରେ କାହା କାହା କେଉଁ ମାଧ୍ୟମରେ ଯାଇଛନ୍ତି, କାହା କାହା ସହିତ ମିଶିଛନ୍ତି, କ'ଣ ହେଇଛି କ'ଣ ନାହିଁ, ସେଇ ନେଇକରି ମଧ୍ୟ ପୁରା ସମ୍ପୂର୍ଣ୍ଣ ଭାବରେ ଗୋଟେ ଭୟର ବାତାବରଣ ସବୁଆଡ଼େ ସୃଷ୍ଟି ହେଇଛି। ସୁତିଲଗ୍ନା।
ବହୁତ ବହୁତ ଧନ୍ୟବାଦ ଦେବହରି ସବିଶେଷ ସୂଚନା ପାଇଁ। ତ ଯେଭଳି ଭାବରେ ଦେବହରି କହୁଥିଲେ, ଭୟର ବାତାବରଣ ସୃଷ୍ଟି ହୋଇଛି। ସେମାନେ ହେଉଛନ୍ତି କରୋନା ପେସେଣ୍ଟ ଏବଂ କୋଭିଡ଼-19 ହସ୍ପିଟାଲରେ ଥିଲେ। ଏଭଳି କ୍ଷେତ୍ରରେ ସେମାନେ ଫେରାର ହେବା ନିଶ୍ଚିତ ଭାବରେ ଆତଙ୍କ ସୃଷ୍ଟି କରିବ।